ଭାଇ, 25 ପଇସା ଦେ, ମୁଁ ଗୋଟେ ନାଲିଆ ଆଇସ୍କ୍ରିମ୍ ଖାଇବି।
ନାଲି ଆଇସ୍କ୍ରିମ ଖାନା ପେତେନି।
କାହିଁକି?
ଆଲେ ମୋ ମାମୁଁ ପୁଅ ଭାଇ ଗୋଟେ, ସେ କଲିକତାରୁ ଗୋଟେ ନାଲି ଆଇସ୍କ୍ରିମ ଆଣିଥିଲା।
କଣ, କଲିକତାରୁ ନାଲି ଆଇସ୍କ୍ରିମ ଓଡ଼ିଶା ଧରିକି ଆସିକି ପହଞ୍ଚିଲା? ଆଇସ୍କ୍ରିମ ତରଳିଲାନି?
ନା ତ।
ହଁ।
ସେ ପା ଫ୍ରିଜରେ ଆଣିଥିଲା।
ଶଳା, ଫ୍ରିଜ ସିନା ଆଣିଲା, କରେଣ୍ଟଟା କୋଉଠୁ ଆଇଲା?
ସେ କଲିକତାରୁ। ଆବେ ଜାଣିଛୁ ନା ନାଇଁ, ଏଇ ଆଇସ୍କ୍ରିମଟା ଯେତେବେଳେ ଖାଇଲା, କିଲୋ ଚିନି ପକେଇଲାନି ଯୋଉ, ଏ ପୋକ ଏଲେ ବଡ଼ ବାହାରିଲା।
ଭାଇ ବେ, ହେଇଥିବ କଲିକତା ଆଇସ୍କ୍ରିମ୍ ନା।
ନା, ଇଏ କଥା କାହିଁ ଶୁଣିଲା ତାଉ ଦରଦ। ଏଇ ଶୁଣ, ତମେ ଆଇସ୍କ୍ରିମ ଖାଇବ?
ଆଇସ୍କ୍ରିମ୍ ଖାଇବି।
ଖାଇବୁ?
ଆଇସ୍କ୍ରିମ୍ ଖାଇବି, ମୁଁ ଖାଇବି।
ତୁ ଖାଲି ଜଗ ବୋଉକୁ।
ହୁଁ। କଣ କଲିବୁ?
ମୁଁ ଚାଉଳ ଚୋରି କରିକି ନେଇକି।
ଏ ଭାଇ, ତୁ ଭଲ ଭଲ।
ତୁ କାହିଁ ଏମିତି ହଉଛୁ?
ମତେ ଦବୁନି?
ପ୍ରଶ୍ନ ଉଠୁନି।
ମତେ ଦବନି?
ଭୁଲି ଯା।
ତାହେଲେ ଯାଉଛି ଆଉ।
କୁଆ ଯିବୁ?
ତୋ ବୋଉ କହିକି ଆସିବି।
ଦବୁ ଦବୁ।
Ice cream, ice cream, Malai ice cream, ice cream.
Malai ice cream ଅଛି?
ନାଇଁ, ପୋକମରା ବିଷ ଅଛି, ଖାଇବୁ? କଣ ନବୁ କହ।
ଆପେଲ।
ହେ, ଆପେଲ କଣ ନବୁ?
ଆଉ ପଚାରୁଛୁ, ତୁ ତ ଆଇସ୍କ୍ରିମ ଆଣିଛୁ, ଆଇସ୍କ୍ରିମ ଦବୁ, କଣ ନବୁ?
କିରେ, ତୋ ମୁହଁଟା ଏମିତି କଣ ଦେଖାଯାଉଛି?
ମତେ ବାର୍ଡ ଫ୍ଲୁ ହେଇଥିଲା।
Bird flu?
ହଁ।
ହେରା କୁକୁଡ଼ାଙ୍କୁ ହୁଏ।
ନା, ମତେ ହେଇଛି। ଶଳା, ତୋର କଣ ହେଲା? ତୁ ମଲେଇ ବାଲା, ମଲେଇ ଦଉନୁ।
ହଁ? ହେଇ। ହଁ, ଦେ ପଇସା ଦେ।
ଚାଉଳ ଅଛି। ଭିତରେ ଗଳେଇକି ଚଚେଇକି ଖା। ଆଇସ୍କ୍ରିମ।
ହଁ।
ମ୍ୟାଜିକ ଦେଖିବୁ?
କଣ ହେଇଛି?
ମ୍ୟାଜିକ।
ହଁ।
ହେଇ ଦେଖ।
କିରେ ସିଦ୍ଧାନ୍ତ ମହାପାତ୍ର, ତୁ?
ମୁଁ ହେଲି ସିଦ୍ଧାନ୍ତ ମହାପାତ୍ର, ମୁଁ ହେଲି ସିଦ୍ଧାନ୍ତ ମହାପାତ୍ର।
ତୁ ମୋଠୁ 23ଟା ଆଇସ୍କ୍ରିମ ଖାଇଥିଲୁ।
ଏ ମଲେଇ ଅଜା, ମଲେଇ ଅଜା, ବିଜୟ ମହାନ୍ତି, ରତନ ମହାନ୍ତି ପଲେଇଲେ, ସିଦ୍ଧାନ୍ତ ମହାପାତ୍ରକୁ ଧରିଲେ କଣ ହବ?
ହେ, ତୁ ଖାଲି ମତେ ପଇସା ଦେ, ପଇସା ଦେ କହୁଛି।
ଯୋଗଣିକା ବାଡି ପଶା ରହିଥିଲା ମଲେଇ ବାଲା, ପୁଣି ମୋ ଦାଣ୍ଡ ଦୁଆର ପଟେ ଗଲୁ। ତତେ ମନା କରିଥିଲେ ଆଉ ଆସିବୁନି ବୋଲି।
କଣ, ତୋ ଦାଣ୍ଡ ଦୁଆରେ ଯିବିନି, ମୁଁ ରାସ୍ତାରେ ଯିବିନି?
ରାସ୍ତା ଯୋଗଣି କିଆ।
ଏ ଭଲ ଭଲ ବୋଉ, ଭଲ ବୋଉ, ଇଏ ଜାଣିଛୁ ପକା ଟାଉଟର ଆଇସ୍କ୍ରିମ ବାଲା। ଇଏ ପେତେନି ଆଉ କତା ଭାଇଆକୁ ଚିକେଇ ଦେଲା, କହିଲା ତମ ଗଲୁକୁ ଯା, ଚାଉଳ ନେଇକି ଆସିବୁ। ଚାଉଳ ଆଣିକି ସବୁ ଦେଇକି ପେତେନି ଆଉ କତା ଭାଇ ତ ଗଲେ କଲା କନା ବୁଲେଇ ଦେଇଥିଲ।
ହେ, ତୋ ନାଲି ଆଇସ୍କ୍ରିମ କି ନିଏ, ତୋ ଧଳା ଆଇସ୍କ୍ରିମ କି ନିଏ, ସେ ତ ଆଇସ୍କ୍ରିମ ନେଲେ, ଚାଉଳ ଦେଲେ, ଆଉ ମୁଁ ଶିଖେଇକିରି କଣ ନେଲି?
ବାଡି ପଶା, ତା ହାତ ଛାଡ।
କଣ ସିଏ କାଲି ମୋର ପଇସା ଆଇସ୍କ୍ରିମ ଖାଇ ଦେଇଛି।
ବାଡି ପଶା, ହାତ। ବାଡି ପଶା ଝାଡୁ କାଇ।
ଏଇ, ଏଇ।
ଏ ମଲେଇ, ମଲେଇ, ଶୁଣିଲୁ?
ଆରେ ଫିଲ୍ମ ପାଗଳ ତୁ, ତୋର କଣ ହଉଛି?
କିଛି କିଛି ହଉଛି।
ମତେ ଭାରି ଡର ଲାଗୁଛି।
ନୂଆ ନୂଆ ମୁଁ ଫାଇଟ୍ ଶିଖୁଛି।
କାଲି କାର ବଥା ଯାଇନି।
ମଲେଇ ବିକୁଛୁ ମଲେଇ? ଆବେ ମଲେଇ ମାନେ କଣ ଜାଣିଛୁ?
ମଲେଇ ବିକିବା ଲୋକ ମଲେଇ ମାନେ ଜାଣିବା ମୋର କଣ ଦରକାର?
ଏ ଶଳା ବୁଢା, ଆଜି ପୁଣି ଦୌଡୁଥିଲୁ କାହିଁକି ବେ?
କହିଲେ ତୁ ମାରିବୁ।
ନା ବେ, ମାରିବିନି, କହ।
ମାରିବୁନି ତ?
ନା ବେ।
ଅନିଲ ଭାଇ, ସିଦ୍ଧାନ୍ତ ମହାପାତ୍ର ଆଜି ଧରି ପକେଇଥିଲି। ସେ ତେମ୍ପିଡ଼ି ମାଇକିନିଆଟା ଆସିକିରି ସବୁ ତ ଭଣ୍ଡୁର କରିଦେଲା। ଆଉ ଆଜି ତା ବେକକୁ ପୁରା ମୋଡ଼ିଥାନ୍ତ।
ଶଳା ମଲେଇ, ତତେ ଦେବି ଆଜି ମୁଁ ହଲେଇ। ଶଳା, ପୁଣି ଆଉଥରେ ତୁ ମୋ ଗୁରୁକୁ ଇନସଲ୍ଟ କଲୁ। ଶଳା ମଲେଇ, ତତେ ଆଜି ଯଦି
ମୁଁ ଜାଣିଛି।
କଣ?
ତୁ ପୁଣି କାହିଁକି ଆଇଲୁ?
କାହିଁକି?
ମତେ ପୁଣି ପଚାରିବୁ?
କଣ?
ମୁଣ୍ଡା ବରଫ ଅଛି, ଯୋଉ ଜାଗାରେ ଦରଜ ହେଇଛି ସେଇ ଜାଗାରେ ମାରିବୁ।
ମଲେଇ, ଆଜି କିନ୍ତୁ ମୁଁ ପୁରା ଟ୍ରାକ୍ ଚେଞ୍ଜ କରିଦେଲି।
କଣ ଚେଞ୍ଜ କରୁଛୁ?
ନାଇଁ ରେ ମଲେଇ, ନାଇଁ। ଆଜି କଣ କରିବୁ କହିଲୁ? ମୁଣ୍ଡା ବରଫ ଆଣି।